ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ରାଜ୍ୟସଭା ରେସରୁ ବାଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀରେ ବିଜୁ ଜନତା ଦଳର ହେଭି ୱେଟ୍ ନେତା ସଞ୍ଜୟ ଦାସ ବର୍ମାଙ୍କୁ ନିଯୁକ୍ତ କରାଯାଇଛି। କ୍ୟାବିନେଟ୍ ପାହ୍ୟା ସହ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଉଛି। କିଛି ଦିନ ଧରି ଗଣମାଧ୍ୟମରେ ଆଲୋଚନା ଜାରି ରହିଥିଲା, ସଞ୍ଜୟ ଦାସ ବର୍ମା, କଲିକେଶ ସିଂଦେଓ, ଦେବାଶିଷ ସାମନ୍ତରାୟ, ମହେଶ୍ୱର ମହାନ୍ତି, ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଭଳି ତମାମ ନେତା ଯେଉଁମାନେ ରାଜ୍ୟସଭା ରେସ୍ରେ ଅଛନ୍ତି, ରାଜ୍ୟସଭାର ଚାରୋଟି ସିଟ୍ ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇଯିବେ ବିଧିବଦ୍ଧ ଭାବରେ। ଯଦି ବା ବିଜ୍ଞପ୍ତି ଆସନ୍ତା 6 ତାରିଖରେ ପ୍ରକାଶ ପାଇବ, ତଥାପି ସମସ୍ତଙ୍କର ନଜର ଶାସକ ବିଜୁ ଜନତା ଦଳ ଉପରେ। ବିଜୁ ଜନତା ଦଳ ଉପରେ ମଧ୍ୟ ବଢ଼ିବାରେ ଲାଗିଛି ଚାପ। ଅନେକ ନେତା ଅଛନ୍ତି, ଚାହିଁ ବସିଛନ୍ତି ରାଜ୍ୟସଭାକୁ ଯିବା ପାଇଁ। ଯଦି ଆମେ ବିଗତ ଦିନର ରାଜ୍ୟସଭା ରେସ୍ କଥା ଚିନ୍ତା କରିବା, ପ୍ରତିଥର ନବୀନ ବାବୁ ନିଶ୍ଚିତ ରୂପେ ଗୋଟେ ଗୋଟେ ହଟଚମ୍ପଟ କରିଛନ୍ତି ରାଜ୍ୟସଭାରେ। ତମାମ ମିଡ଼ିଆ ନଜର, ମିଡ଼ିଆ ଖବର ରହିବା ପାଇଁ ନବୀନ ବାବୁ ସବୁବେଳେ ତମାମ ଚେଷ୍ଟା କରିଥାନ୍ତି କିଭଳି ଭାବରେ ମିଡ଼ିଆର ନଜର ଭିତରେ ରହିବେ। ତମାମ ଏହି ନଜରକୁ ନ ହଟେଇବା ପାଇଁ, ମିଡ଼ିଆ ନଜରକୁ ନ ହଟେଇବା ପାଇଁ ରାଜ୍ୟସଭା ପ୍ରାର୍ଥୀମାନଙ୍କ ନାମ ଘୋଷଣା ପୂର୍ବରୁ, ରାଜ୍ୟସଭା କାହାକୁ ଟିକେଟ୍ ଦିଆଯିବ, ଚାରି ଜଣଙ୍କ ନାମ ଘୋଷଣା କରିବା ପୂର୍ବରୁ ହଠାତ୍ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ସଞ୍ଜୟ ଦାସ ବର୍ମାଙ୍କୁ ନିଯୁକ୍ତ ଦିଆଗଲା। ନିଶ୍ଚିତ ରୂପେ ଏଥିରେ କୁହାଯାଇପାରିବ ଯେ ସଞ୍ଜୟ ଦାସ ବର୍ମା ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ହେବା ପରେ କ୍ୟାବିନେଟ୍ ପାଇବା ମିଳିଛି ଏବଂ ତା ସହିତ ରାଜ୍ୟସଭା ରେସ୍ରୁ ସଞ୍ଜୟ ଦାସ ବର୍ମାଙ୍କ ନାଁଟା କଟିଯାଇଛି। ଯଦି ଦେଖିବା, ଆଉ ସଞ୍ଜୟ ଦାସ ବର୍ମା ସେହି ରେସ୍ରେ ନାହାନ୍ତି। କ୍ୟାବିନେଟ୍ ପାହ୍ୟା ସହ ତାଙ୍କୁ ମଧ୍ୟ ଦଳ ଅନେକ ହେଭି ୱେଟ୍ ଦାୟିତ୍ୱ ମଧ୍ୟ ଦେଇଛି। ଯଦି ଦେଖିବା, ଯୁବ ସାମ୍ମୁଖ୍ୟର ଦାୟିତ୍ୱ ସଞ୍ଜୟ ଦାସ ବର୍ମାଙ୍କ ଉପରେ ରହିଛି। ସେହିଭଳି କାର୍ଯ୍ୟାଳୟ ସଂଗଠନ ସମ୍ପାଦକ ଦାୟିତ୍ୱ ମଧ୍ୟ ନୂତନ ଭାବରେ ସୃଷ୍ଟି କରାଯାଇଥିବା ଦଳୀୟ ପଦପଦବୀ ମଧ୍ୟରେ ତାଙ୍କୁ ମଧ୍ୟ କେଉଁଠି କୋଣଠେସା କରାଯାଇ ନାହିଁ। କାର୍ଯ୍ୟାଳୟ ସଂଗଠନ ସମ୍ପାଦକର ନୂତନ ଦାୟିତ୍ୱ, ନୂତନ ପଦବୀ, ନୂତନ ଦାୟିତ୍ୱ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଦଳ ନ୍ୟସ୍ତ କରିଛି। କେଉଁଠି ନା କେଉଁଠି ନବୀନ ବାବୁ ସଞ୍ଜୟ ଦାସ ବର୍ମାଙ୍କୁ ସଂଗଠନ ଭିତରେ ବାନ୍ଧି ରଖିବା ପାଇଁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ କି ଦିଲ୍ଲୀ ରାଜ୍ୟସଭା ରେସ୍ରୁ ତାଙ୍କୁ ନିବୃତ୍ତ କରିବା ପାଇଁ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛନ୍ତି। ଯଦି ବା ଆମେ ନଜର ପକାଇବା ସଞ୍ଜୟ ଦାସ ବର୍ମାଙ୍କ କ୍ୟାରିୟର ଉପରେ, ସଞ୍ଜୟ ଦାସ ବର୍ମା ଯଦି ବା ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ବିଜୁ ଜନତା ଦଳ ସହିତ ସାଲିସ ହେଇ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସଦସ୍ୟ ହେଇ ଅଛନ୍ତି, ତଥାପି ତାଙ୍କୁ ନିର୍ବାଚନରେ 2009ରେ ନିର୍ବାଚନରେ ଜିତାପଟ କଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ହେଭି ୱେଟ୍ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ବାବୁ ଭାବରେ ଯିଏ ସାରା ଓଡ଼ିଶାରେ ପରିଚିତ, କଂଗ୍ରେସର ଲୁଲୁ ମହାପାତ୍ରଙ୍କୁ ହରାଇ ପ୍ରଥମ ଥର ପାଇଁ 2009 ମସିହାରେ ବିଧାନସଭାକୁ ଏଣ୍ଟ୍ରି ମାରିଥିଲେ ସଞ୍ଜୟ ଦାସ ବର୍ମା। ତାପରେ 2014ରେ ପୁଣି ଲୁଲୁ ମହାପାତ୍ରକୁ ଆଉ ଥରେ ହରାଇ 15ତମ ବିଧାନସଭାକୁ 2014 ମସିହାରେ ଏଣ୍ଟ୍ରି ମାରିଥିଲେ ଏବଂ ନବୀନ ବାବୁଙ୍କ ଚତୁର୍ଥ ଟର୍ମ ସରକାରରେ ସଞ୍ଜୟ ଦାସ ବର୍ମାଙ୍କୁ ରାଷ୍ଟ୍ରମନ୍ତ୍ରୀର ମନ୍ତ୍ରୀ ପଦ ମିଳିଥିଲା। ଖାଦ୍ୟ ଏବଂ ଖାଉଟି କଲ୍ୟାଣ, ତା ସହିତ ଟେକ୍ନିକାଲ ଏଜୁକେସନ୍ ଏବଂ ନିଯୁକ୍ତି ଭଳି ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ମଧ୍ୟ ମିଳିଥିଲା। ଖାଉଟି ଯୋଗାଣ ଏବଂ ଖାଉଟି କଲ୍ୟାଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଞ୍ଜୟ ଦାସ ବର୍ମା ଅନେକ ଦିନ ଧରି ମନ୍ତ୍ରୀ ପଦରେ ବଜାୟ ରଖିଲେ। 2018 ପର୍ଯ୍ୟନ୍ତ ମନ୍ତ୍ରୀ ପଦ ରହିଲା। ତାପରେ ମନ୍ତ୍ରୀ ପଦ ଛାଡ଼ିବାକୁ ନବୀନ ବାବୁ ନିର୍ଦ୍ଦେଶ ଦେଲେ, ସଂଗଠନର ଦାୟିତ୍ୱ ଦେଲେ। ଦେଖିବାକୁ ଗଲେ ସଞ୍ଜୟ ଦାସ ବର୍ମା 53 ବର୍ଷୀୟ, 1966 ମସିହା ଜୁଲାଇ ମାସ 6 ତାରିଖରେ ଜନ୍ମ। ଯଦି ଦେଖିବା, ସଞ୍ଜୟ ବାବୁ ଜଣେ ଆଗ ଧାଡ଼ିର ଛାମୁଆ ବାହିନୀମାନଙ୍କୁ ନେବାରେ, ସଂଗଠିତ କରିବାରେ ସଞ୍ଜୟ ବାବୁଙ୍କର ଭୂମିକା ନିଶ୍ଚିତ ରୂପେ ଦଳ ଅଣଦେଖା କରିନାହିଁ, ଯେଉଁଥିପାଇଁ କି ରାଜ୍ୟସଭା ରେସ୍ରୁ ସଞ୍ଜୟ ଦାସ ବର୍ମାଙ୍କୁ ବାଦ ଦେଲେ ବି, ଯଦି ଆମେ ଦେଖିବା, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦ ୟା ପୂର୍ବରୁ ରାଜ୍ୟସଭାରେ ସାଂସଦ ଥିବା ବିଷ୍ଣୁ ଦାସଙ୍କୁ ମଧ୍ୟ ସାଂସଦ ପଦରୁ ହଟାଇ ତାଙ୍କୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦରେ ନିଯୁକ୍ତ ଦେଇଥିଲେ ନବୀନ ବାବୁ। ବିଷ୍ଣୁ ଦାସ ଅନେକ ଦିନ ଧରି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦରେ ଥିଲେ। ଯଦି ଆମେ ଦେଖିବା, ଏଇ ଯୋଜନା ବୋର୍ଡ଼ର ପଦପଦବୀ ଉପରେ ନଜର ପକାଇବା, ନୀତି ଆୟୋଗ ଗଠନ ହେବା ଦିନଠାରୁ ପ୍ରତି ଜିଲ୍ଲାରେ ଯୋଜନା ବୋର୍ଡ଼ ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି। ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ପ୍ରତି ଜିଲ୍ଲାରେ ବିଧାୟକମାନଙ୍କୁ ତାର ଅଧ୍ୟକ୍ଷ କରାଯାଇ ସେଠି ପ୍ରତି ଜିଲ୍ଲାରେ କମିଟି ଗଠନ କରାଯାଇଛି।
ଏବଂ ରାଜ୍ୟର ଉପାଧ୍ୟକ୍ଷ ପଦବୀ ମଧ୍ୟ ନିଯୁକ୍ତ କରାଗଲା। ଅଧ୍ୟକ୍ଷ ନିଜେ ମୁଖ୍ୟମନ୍ତ୍ରୀ ରହନ୍ତି। ତ ସଞ୍ଜୟ ଦାସ ବର୍ମାଙ୍କୁ ଯେଉଁ ନୂତନ ନିଯୁକ୍ତି ଦିଆଯାଇଛି, ନୂତନ ନିଯୁକ୍ତି ପରେ ସଞ୍ଜୟ ଦାସ ବର୍ମା ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ନୀତି ଆୟୋଗକୁ ଅଧିକ କ୍ରିୟାଶୀଳ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ ସେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ ଏବଂ କିଭଳି ଭାବରେ ଏ ନୀତିକି, ଯୋଜନାକୁ ଅଧିକ କିଭଳି ଭାବରେ କ୍ରିୟାଶୀଳ କରାଯିବ, ଯୋଜନା ବୋର୍ଡ଼କୁ କିଭଳି ଭାବରେ ଆଗକୁ ନିଆଯିବ। ତ ଏ ଯେଉଁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି, ଯୋଜନା ବୋର୍ଡ଼ର ଶବ୍ଦକୁ କିଭଳି ଭାବରେ ଆଗାମୀ ଦିନରେ ଲୋକାଭିମୁଖୀ କରାଯିବ ଏବଂ ତାକୁ କ୍ରିୟାଶୀଳ କରାଯିବ, ସେ ଦିଗରେ ସଞ୍ଜୟ ଦାସ ବର୍ମା ନିଶ୍ଚିତ ରୂପେ କାମ କରିବେ ବୋଲି ଆଜି ଗଣମାଧ୍ୟମ କୁହାଯାଇଛି। ତ ନବୀନ ବାବୁ ଅନେକ ଲବି ବର୍ତ୍ତମାନ ବଢ଼ୁଛି ରାଜ୍ୟସଭା ପାଇଁ। ବର୍ତ୍ତମାନ ଅମିତ ଶାହା ଆସି ଓଡ଼ିଶାରେ ଲଞ୍ଚ ପଲିଟିକ୍ସ କରିସାରିବା ପରେ ନବୀନ ବାବୁଙ୍କ ସହ, ଯେଉଁଟା କେବେ କେହି ମଧ୍ୟ ବିଶ୍ୱାସ କରୁନଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା, ବିରୋଧୀ ବିଜେପି କୁହାଯାଉଥିବା ଓଡ଼ିଶାରେ ଶାସକ ବିଜୁ ଜନତା ଦଳ ଏବଂ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ କଥା ଯଦି କୁହାଯିବ, ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ସିଧାସଳଖ ଆଙ୍ଗୁଳି ଉଠାଇବା ସସାହସ ଯଦି କରୁଥାନ୍ତି, ସିଏ ହେଲେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ରର ଅମିତ ଶାହା। ଏଇ ଦୁଇ ଜଣ ନବୀନ ବାବୁଙ୍କ ଘରକୁ ନିମନ୍ତ୍ରଣ ହେଇଯିବା, ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର ବୈଠକ ଓଡ଼ିଶାରେ କରିବା, ନବୀନ ବାବୁଙ୍କ ଘରେ ମମତା ବାନାର୍ଜୀ, ନୀତିଶ କୁମାରଙ୍କ ସହିତ ଏକାଠି ଲଞ୍ଚ କରିବା, କେଉଁଠି ନା କେଉଁଠି ରାଜ୍ୟସଭାର ଏଇ କଥାଟାକୁ ନିଶ୍ଚିତ ରୂପେ ଆଲୋଚନା ଭିତରକୁ ଟାଣି ଆଣୁଛି। ଯଦି ଆମେ ଦେଖିବା, ରାଜ୍ୟସଭା 17ଟି ରାଜ୍ୟର 55ଟି ଆସନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 13 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, ଅର୍ଥାତ୍ ନିଶ୍ଚିତ ରୂପେ ଆସନ୍ତା 10 ତାରିଖ କିମ୍ବା 11 ତାରିଖ ଦିନ ସବୁ ଦଳ ପକ୍ଷରୁ ପ୍ରାର୍ଥୀପତ୍ର କେଉଁମାନେ ଦାଖଲ କରିବେ, ସେମାନଙ୍କର କ୍ୟାଣ୍ଡିଡେଟ୍ କିଏ, ସେଇ ରାଜନୈତିକ ଦଳମାନେ ଯେଉଁମାନେ ଏହି ନିର୍ବାଚନର ରେସ୍ରେ ଅଛନ୍ତି, ସେମାନେ ତାଙ୍କ ପ୍ରାର୍ଥୀତ୍ୱ, ସେମାନଙ୍କର ପ୍ରାର୍ଥୀର ନାମ ନିଶ୍ଚିତ ରୂପେ ଘୋଷଣା କରିବେ। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ନବୀନ ବାବୁ ଆସନ୍ତା 10 ତାରିଖ କିମ୍ବା 11 ତାରିଖ ମଧ୍ୟରେ ନିଶ୍ଚିତ ରୂପେ ରାଜ୍ୟସଭା କେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନଙ୍କ ନାମ ଘୋଷଣା କରିବେ। ହୁଏତ ଚାରି ଜଣଙ୍କ ନାମ ଘୋଷଣା କରିବେ କି ତିନି ଜଣଙ୍କ ନାମ ଘୋଷଣା କରିବେ। ନିଶ୍ଚିତ ରୂପେ ନବୀନ ବାବୁ ସେ ସମ୍ପର୍କରେ ଅଙ୍କ କଷି ସାରିଥିବେ। ବିଜେପି କି କେତୋଟି ଦେବେ, କି ଚାରୋଟି ଯାକ ନିଜେ ରଖିବେ, କି ତିନୋଟି ନିଜେ ରଖିବେ, ଗୋଟିଏ ଛାଡ଼ିଦେବେ, କ'ଣ ଆକ୍ଚୁଆଲି ନିଷ୍ପତ୍ତି ନେବେ, ତା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଇଁ ସନ୍ଦେହ ସୃଷ୍ଟି କରି। ତାରି ଭିତରେ ହଠାତ୍ ଯୋଜନା ବୋର୍ଡର ଉପାଧ୍ୟକ୍ଷ ନିଯୁକ୍ତି ନିଶ୍ଚିତ ରୂପେ କୋଉଠି ନା କୋଉଠି ନେତାଙ୍କୁ ରାଜ୍ୟସଭା ରେସ୍ରୁ ନିବୃତ୍ତ କରାଉଛି। ଏବଂ ଦେଖିବାର କଥା, ଆସନ୍ତା 10 ତାରିଖ 11 ତାରିଖ ଭିତରେ ନବୀନ ବାବୁ ପୁଣି ରାଜ୍ୟସଭା ରେସ୍ରୁ କାହାକୁ ଆଉ ନିବୃତ୍ତ କରାଉଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।